ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଜାମିନ୍ ଆବେଦନ ମଞ୍ଜୁର କରିଛନ୍ତି ଦେବଗଡ଼ ଜିଲ୍ଲା ଜଜ୍। ଏହି ସୂଚନା ଦେଇଛନ୍ତି ବିଧାୟକଙ୍କ ଓକିଲ ପ୍ରମଥେଶ ଗୁରୁ। ଗତ 1 ତାରିଖରୁ ବିଚାର ବିଭାଗୀୟ ହାଜତରେ ଅଛନ୍ତି ବିଧାୟକ। ତିଲେଇବଣି ବ୍ଲକ ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିଲେ ବିଧାୟକ। ଅସୁସ୍ଥତା କାରଣରୁ ବିଧାୟକ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜାମିନ ଆବେଦନ ମଞ୍ଜୁର ପରେ ବିଧାୟକଙ୍କର ମୁକୁଳିବା ବାଟ ଫିଟିଛି। ପ୍ରଣବ ଗୁରୁ ଦେବଗଡ଼ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରଣବ, କ'ଣ ରହୁଛି ସୂଚନା?
ହଁ, ଦେଖନ୍ତୁ ମୌସୁମୀ, ଗତ 1 ତାରିଖ ଯୋଉ ତିଲେଇବଣି ବିଡିଓଙ୍କ ସହିତ ବିବାଦକୁ ନେଇକି ଦେବଗଡ଼ ବିଧାୟକୁ ଆରେଷ୍ଟ କରାଯାଇଥିଲା ଏବଂ ସେଦିନଠାରୁ ସେ ବିଚାର ବିଭାଗ ହାଜତରେ ଥିଲେ ଏବଂ ସେ ବିଚାର ବିଭାଗ ହାଜତ ଥିବା ମଧ୍ୟରେ ତାଙ୍କ ଦେହ ଅସୁସ୍ଥ ହେଇଥିଲା। ପ୍ରଥମେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ଯୋଉ ତାଙ୍କର ପ୍ରଥମ ଦିନ ଯୋଉ ଜାମିନ ଆବେଦନ ଶୁଣାଣି କରିଥିଲେ ସିଜିଏମ୍ ମହୋଦୟ, ଦେବଗଡ଼ର ମାନ୍ୟବର ସିଜିଏମ୍ ମହୋଦୟ, ସେଇଦିନ ସେ 7 ଦିନ ସମୟ ଦେଇଥିଲେ, 7 ଦିନ ବିଚାର ବିଭାଗୀୟ ହାଜତକୁ ପଠେଇଥିଲେ ଏବଂ ଆଜି ତାଙ୍କ ଜାମିନ ଆବେଦନ ଶୁଣାଣି ଥିଲା ଏବଂ ଆଜି ଦେବଗଡ଼ ଜିଲ୍ଲା ଜଜ୍, ଦୌରା ଜଜ୍ ଯିଏ ଅଛନ୍ତି, ସେ ଜାମିନ ଆବେଦନ ଶୁଣାଣି କରିଥିଲେ ଏବଂ ତାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ 2 ଜଣ ଜାମିନଦାରଙ୍କ ଇଏ ପ୍ରଦାନ କରିକି ସେ ଜାମିନରେ ଯାଇପାରିବେ ବୋଲି ଜଜ୍ ମହୋଦୟ କହିଛନ୍ତି।
ବିଲକୁଲ, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଜାମିନ ମିଳିଯାଇଛି। ବର୍ତ୍ତମାନ ସେ ନିହାତି ଭାବରେ ତାଙ୍କୁ ଆଶ୍ୱସ୍ତି ମିଳିଛି ବର୍ତ୍ତମାନ ପାଇଁ, କିନ୍ତୁ ଇଏ ପୁରା ଘଟଣାକ୍ରମକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି ଏବଂ ବିଜେପିର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ଏ ନେଇ ମଧ୍ୟ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ଧନ୍ୟବାଦ ପ୍ରଣବ ସମସ୍ତ ସୂଚନା ପାଇଁ। ପ୍ରଣବ ଗୁରୁ ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଦେବଗଡ଼ରୁ ଅଧିକ ସୂଚନା ଆମକୁ ଦେଉଥିଲେ।